ହ୍ୟାଲୋ ଗାଇସ୍, ଜୁହାର, ନମସ୍କାର, ଜୟ ମା ସମଲେଇ। ଆଜକା ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଛେଁ। ଆଉ ମୁଇଁ କେନ୍କେ ଯାଇଥିଲି ଯେ ଚାଲୁନ୍ ମୁଇଁ ବତାମି। ତ ଏଇଟା ଆମେ ସମସ୍ତେ ମିଶିକିନା ଟ୍ରେନ୍ନୁ ବସିଗଲୁନ। ସବକର୍ ସିଟ୍ ଅଲଗା ଅଲଗା ଅଛେ ବେଲେ ସମସ୍ତେ ଅଲଗା ଅଲଗା ବସିଥିଲୁ। ଏଇଟା ସକାଳ ପାଇଗଲାନ, ଆମେ ପହଞ୍ଚି ବି ଗଲୁନ। ଫାଇନାଲି ଆମେ ପହଞ୍ଚି ଗଲୁ। ଆମେ ଏଇଟା କୋରାପୁଟକେ ଆସିଛୁ। ଆଉ ଇନୁକା ଦେଖବାର୍କେ ଯିବେ ବେଲେ ନେଚୁରାଲ୍ ବ୍ୟୁଟି, ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ। ଆଉ ଆପଣମାନେ ବି ଦେଖିଥିବେ କୋରାପୁଟର ତାର ରିଲ୍ସ ମାନେ କେତେ ଭାଇରାଲ୍ ହେସି ଯେ। ତାରପରେ ଗାଇସ୍, ଆମେ ଆମର ହୋଟେଲ ନେଇ ଯାଏସୁଁ। ତାପରେ ରେଡ଼ି ହେଇକିନା ଏଇଟା ସକାଲୁ ସକାଲୁ ଆମେ ନାସ୍ତା ବି କରିନେସୁଁ ଇନୁକା। ଗାଇସ୍, ଆମେ ସମ୍ବଲପୁରରେ ଥାଇକରି ଆମେ ଗାଡ଼ିନୁ, ହୋଟେଲନୁ ସବୁ ବୁକିଂ କରିଥିଲୁ। ସବୁ ଆଡ଼ୁ ପ୍ରିପେୟାର ହେଇକରି ଆମେ ଏଇଟା ଯାଇଥିଲୁ। ଆମକୁ ଯାଇକିନା ହେନୁ କେନ୍ସି ପ୍ରକାର ଅସୁବିଧା ଉଠାବାର୍କେ ନାଇଁ ପଡ଼ଲା। ସବୁ ଜିନିଷ୍ ବଢ଼ିଆ ସେ ହେଲା। ତ ଏଇଟା ଆମେ ରାସ୍ତାରେ ଅଛୁ। ଆଉ ମତେ କୋରାପୁଟ ଆଉ ଜୟପୁର ମତେ ଟିକେ ଅଣ୍ଡର ଡେଭଲପ୍ ଲାଗଲା। ତାପରେ ଫାଇନାଲି ଆମେ ପହଞ୍ଚି ଗଲୁନ ଗୁପ୍ତେଶ୍ୱର ମନ୍ଦିର। ତ ପହଲା କରି ଆମେ ମନ୍ଦିର ଦର୍ଶନ କଲୁ ପହଲା ଡେରେ। ତ ଏଇଟା ଆମର 3 ଦିନର ଟ୍ରିପ୍ ଆଏ। 3 ଦିନ ଆମେ କେନ୍ କେନ୍କେ ଯାଇଥିଲୁ ଯେ ସବୁ ଜିନିଷ୍ ସେୟାର କର୍ମି। ଏଇଟା ଗୁପ୍ତେଶ୍ୱର ମନ୍ଦିର ପହଞ୍ଚି ଗଲୁନ। ଆଉ ଆମେ ସମସ୍ତେ ପ୍ଲାନ୍ କଲୁ କି ପହଲା ଦିନ ଆମେ ଭଗବାନଙ୍କର ଦର୍ଶନ କର୍ମୁ ବୋଲିକିନା। ମୁଇଁ ନାଇଁ ଆସେ ବୋଲିକିନା ଭାବୁଥିଲି। ତ ମ୍ୟାଡ଼ମ୍, ଇ ମ୍ୟାଡ଼ମ୍, ଏଇଟା ଆମର ଗୁଲାବର ଡାନ୍ସ ମ୍ୟାଡ଼ାମ୍ ବହୁତ ଫୋର୍ସ କଲେ, ଚାଲ ଚାଲ ବୋଲିକିନା। ତ ଗୋଟେ ପ୍ରକାର ମୁଇଁ ଆସିଲି ଯେ ବହୁତ ଭଲ୍ ବି ହେଲା। ଆଉ ମୁଇଁ ଭାବୁ ବି ଥିଲି ମୋତେ କୋରାପୁଟ କିଏ ନେବା ବୋଲିକିନା। ବହୁତ ତାରିଫ ଶୁନିଥିଲି ଆଉ ବହୁତ ବଢ଼ିଆ ସିନ୍ ମାନେ ଅଛେ, ଝରଣା ମାନେ ଅଛେ ବୋଲିକିନା। ମନେ ମନେ ଏମିତି ଭାବୁ ବି ଥିଲି ମୋତେ କିଏ ନେବା ବୋଲିକିନା। ଫାଇନାଲି ମ୍ୟାଡ଼ାମ୍ ଅଫର୍ ବି ଦେଲେ ଚାଲ ବୋଲିକିନା, ଆଉ ଫୋର୍ସ ବି କଲେ ତାର ଉପରେ। ସିଢ଼ି ଚଢ଼ଲା ପରେ ଏଇଟା ଭିତରକେ ଯାଏସୁଁ, ଏଣ୍ଟ୍ରି କରସୁଁ। ତାର୍ ପରେ କାଁ ବୋଲସନ୍ ଯେ ଗୁମ୍ଫା ଭିତରକେ ଯାଏସୁଁ, ତଲକେ ତଲକେ ଯାଏସୁଁ। ପୁରା ଅନ୍ଧାର ଥିସି ପୁରା। ଆଉ ମାନେ ଆଉ ଇନୁ ଆଗକେ ସୁଟ୍ କରବାର୍ ଏଲାଉ ନାଇଁ କରି, ତ ଫାଇନ୍ ଲାଗ୍ବା ବୋଲିକିନା ହେନୁକା ଲେଖା ହେଇଥିଲା। ତ କିଏ ପାରେ କ୍ୟାମେରା ବି ଲାଗିଥାଇପାରେ ବେଲେ ମୁଇଁ ଆଉ ଆଗକେ ସୁଟିଂ ନାଇଁ କଲି। ଆଉ ଇନୁକା ଆମେ ବାହାରି ଗଲୁନ ଭଗବାନଙ୍କର ଦର୍ଶନ କରିକିନା। ଆଉ ଇନର୍ ଖାସ୍ ଜିନିଷ୍ କି ଆଦିବାସୀ ମାନେ ତାଙ୍କର ହାତୁ ସେମାନେ ଦହି ପାନି ବନେଇକିନା ଦେସନ୍। ତ ମୁଇଁ ଟେଷ୍ଟ ନାଇଁ କରି, ବାକି ମାନେ ଟେଷ୍ଟ କଲେ। ତାପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ଯାଏସୁଁ।
ଆଉ ଇନର୍ ଯେତେ ବି ଭ୍ୟୁ ଅଛେ, ଏତେ ସୁନ୍ଦର ଦିଶସି, ଖାଲି ମୋର୍ ମୁହଁନୁ ଖାଲି ୱାଓ ୱାଓ କରିକିନା ମୁଇଁ ଯାଇଛେଁ, ତାରିଫ କରି କରି ଯାଇଛେଁ, ଏତ୍କି ସୁନ୍ଦର ଭ୍ୟୁ ଅଛେ ଯେ। ଆଉ ଗୁଟେ କଥା, ଇନୁକା ଇଟାଟେ ବି ନାଇଁ ଲାଗି ସଜାବଟ ଲାଗି, ମୁଇଁ ହେନ୍ତା କହେସିଁ। ସବୁ ନେଚୁରାଲ୍ ବ୍ୟୁଟି ଏ, ସବୁ ଗଛ୍ ପତର୍ ବି କିଏ ଗୁଟେ ନାଇଁ ବି ଲଗେଇଥିବା, ହେନ୍ତା ଟାଇପ୍ର ଅଛେ। ସବୁ ନିଜେ ନିଜେ ସବୁ ହେଇଛେ, ପାହାଡ଼, ପର୍ବତ, ଝରଣା, ସେ ଗଛ୍ ପତର୍ ବି ସବୁ ନେଚୁରାଲ୍ ଏ, ପ୍ରାକୃତିକ ଏ। ତାପରେ ଆମେ ଆଏସୁଁ ଡ୍ୟାମ୍। ଇ ଡ୍ୟାମ୍ର ନାଁ କାଣା ଭୁଲିଗଲିନ, କାଁ ଡ୍ୟାମ୍ ଗୁଟେ। ତାପରେ ଇନୁ ମୁଇଁ ବାଟୁ ଦେଖିଦେସି ଡ୍ୟାମ୍ ବେଲେ, ଓ ଇଟା ଦେଖବାର୍ ଲାଗି ଯାଉଛୁଁ ବୋଲିକିନା ଭାବସିଁ। ବାକି ଆମେ ଯେନ୍ତା ଭିତରକେ ଯାଏସୁଁ ବେଲେ ତାର୍ ପାର୍କ ଏନ୍ତା ହିସାବରେ ବନେଇଛନ୍, ମାନେ ମନ୍ ଖୁସ୍ ହେଇଯାଏସି। ଆଉ ଇନୁକା ପାଇନ୍ ଟ୍ରି ମାନେ ବି ଦେଖବାର୍କେ ମିଲୁଛେ। ଆଉ ଇତାର ଗୋଟେ ପାଇନ୍ ଟ୍ରିର ଗୋଟେ ଏନ୍ତା ଗୋଟେ ଜଙ୍ଗଲଟେ ବି ଅଛେ, ଆଉ ଗୋଟେ କଫିର ବି ଗୋଟେ ଅଛେ, ସେନ୍କେ ଆମେ ଯାଇ ନାଇଁ ପାରଲୁ। ମୁଇଁ ଖାଲି ଭାବୁଥିଲି ଇ ଉପରର ଭାଗ ଦେଖିକିନା ଯିମୁ ବୋଲିକିନା, ବେକାର ଏତ୍କି ଦୂର ଆଏଲା ବୋଲୁଥିଲି। ଫେର୍ ଇ ତଲେ ପାର୍କ ଅଛେ, ଫେର୍ ତାର୍ ତଲେ ପାର୍କ ଅଛେ, ଫେର୍ ତାର୍ ତଲେ ପାର୍କ ଅଛେ, ଫେର୍ ତାର୍ ତଲେ ପାର୍କ ଅଛେ। ହେନ୍ତା ହେଇକିନା ପୁରା ବହୁତ ବଡ଼୍ ଏରିଆଟେ ଅଛେ। ଉପରେ ଉପରେ ଦେଖିଲେ ସାନ୍ ଦିଶୁଛେ, ବାକି ଯେନ୍ତା ଆମେ ତଲକେ ତଲକେ ଗଲୁ, ତଲକେ ତଲକେ ଗଲୁ, ବହୁତ ମାନେ ବଢ଼ିଆ ଅଛେ ଆଉ ବହୁତ ବଡ଼୍ ଅଛେ।
କାଣା ଖୁଜବାରେ ଲାଗିଛନ୍ ଏଟା ମ୍ୟାଡ଼ାମ୍, କିଏ ଜାନେ, ଖାଲି ଢୁଣ୍ଡମେ ହଉଥିସନ୍।
ଦେଖୁନ୍, ଇଟା ଫେର୍ ଗୁଟେ ଯେନ୍ ପାର୍କ ଆସ୍ଲୁ, ଫେର୍ ଇଟା ତାର୍ ତଲକେ ଏତ୍କି ଅଛେ। ଫେର୍ ସେ ପଏଣ୍ଟକେ, ଲାଷ୍ଟ ପଏଣ୍ଟକେ ପହଞ୍ଚିଗଲେ, ପାନିର ଲାଷ୍ଟ ପଏଣ୍ଟକେ ପହଞ୍ଚିଗଲେ ଫେର୍ ତାର୍ ତଲକେ ଅଛେ, ଫେର୍ ତାର୍ ତଲକେ ଅଛେ, ଫେର୍ ତାର୍ ତଲକେ ଅଛେ, ହେନ୍ତା ହେଇ ତଲକେ ତଲ୍ ତଲକେ ତଲ୍ ଏନ୍ତା ପାହାଚ ବାଗିର୍ ଅଛେ ନ। ଆଉ ସରୁ ନାଇଁ ଥିସି, ପୁରା ଗୋଡ଼ ହାତ ଦୁଖେଇ ଯିବା ପୁରା। ପରେ ଇ ନୁକା ଆଉ ତଲକେ ନାଇଁ ଉତରି, ପୁରା ଲାଷ୍ଟ ତକ୍ ଯିବା ଲାଗି ଆମେ ଅଲଗା ରାସ୍ତା ଧରସୁଁ, ଫେର୍ ଅଲଗା ରାସ୍ତା ଆଡ଼େ ଯାଏସୁଁ ପୁରା ଡ୍ୟାମ୍ ତକ୍ ପହଞ୍ଚବାର୍ ତକ୍। ଆଉ ଇଟା ଦେଖୁନ୍, ଟଚ୍ ମି not tree, ମାନେ ଲାଜକୁରି ଲତା ଗଛ୍, ଛିଁ ଦେଲେ ଯେନ୍ ମୁର୍ଝେଇ ଯାଏସି। ଆଉ ଇ ଗଛଟା ମୁଇଁ ସାନ୍ ବେଲେ ଦେଖିଥିଲି, ବହୁତ ବରଷ ପରେ ଏଇଟା ମୁଇଁ ଦେଖୁଛେ ଏ ଗଛକେ, ହେଥିଲାଗି ରେକର୍ଡ଼ଟେ କରିଦେଇଛେଁ। ଆଉ ଗୋଟେ କଥା, ମତେ ବୁଲି ଯିବାର ବହୁତ ସଉକ୍, ହେଲେ ମୁଇଁ ଚାଲି ନାଇଁ ପାରେ। କାଏଁ ଯେ କି ମୁଇଁ ଯେନ୍କେ ବି ବାହାରସି, ଗାଡ଼ିରେ ହିଁ ବାହାରସି। ତ ମୋର୍ ଗୁଟେ ଚାଲବାର୍ ଆଦତ୍ ନାଇଁନ, ତ ମୁଇଁ ଜଲ୍ଦି ଥକିଯାଏଁ। ଆଉ ଲାଷ୍ଟରେ ମୋର୍ ଚପଲକେ ମୁଇଁ ହାତେ ଧରସି ଆଉ ଚାଲି ନାଇଁ ପାରେ ରେ ବୁଆ ବୋଲସି। ଗଡ଼ାନି ଯେନ୍ତା ଥିସି ଯେ ହିଲ୍ ଚପଲକେ ପିନ୍ଧିଥିଲି ବେଲେ ପଡ଼ବାର୍ ତକ୍ ବି ହେଇଯାଇଥିଲି ନ, ବେଲେ ଲାଷ୍ଟରେ ମୋର୍ ଚପଲ ବି ହାତେ ଧରବାର୍କେ ପଡ଼ଲା ମତେ। ତାପରେ ଫାଇନାଲି ଲାଷ୍ଟ ଭ୍ୟୁ ଏନ୍ତା ହିଁ ଥିଲା, ହେନ୍ତା କିଛି ଖାସ୍ ନାଇଁ ଥାଇ। ଦେଖୁନ୍, ଇନୁ ଖାଲି ପାଏନ୍ ଝରୁଛେ, ଖାଲି ହେତ୍କି ହିଁ ଖାଲି ଦେଖବାର୍ ଥିଲା ଯେ ହେତ୍କି ଖାସ୍ ମଜା ନାଇଁ ଲାଗଲା। ବାକି ଯେନ୍ ଗାର୍ଡେନଟା ଯେନ୍ ବନେଇଛନ୍ ତାର୍ ତଲେ ତାର୍ ତଲେ ତାର୍ ତଲେ ହେନ୍ତା, ହେଟା ଖାଲି ଦେଖିକିନା ଭଲ୍ ଲାଗଲା ମତେ।
ଏଇଟା ଦେଖୁନ୍ କେନ୍ତା ମ୍ୟାଡ଼ାମ୍ ଛୁଆ ବନିଛନ୍।
ଛୁଆମାନଙ୍କର ଦୁଲିଥି ବସି ଦେଇଛନ୍, ଭାଙ୍ଗଲେ 1000 ଟଙ୍କା ଫାଇନ୍ ନେବେ।
ମୁଇଁ ହେନ୍ତା ମଝି ମଝିନେ ମ୍ୟାଡ଼ାମକୁ ଟିକେ ଟିକେ ଲାଗୁଥିସି, ସେମାନଙ୍କର ବି ଟିକେ ଟିକେ ଛୁଆ ବୁଦ୍ଧି ଅଛେ ମୋର୍ ବାଗିର୍। ତ ତାର୍ ପରେ ଛୁଆମାନଙ୍କର୍ ସାଙ୍ଗେ ମୁଇଁ ପଲେଇ ଆଏସି ଆଉ ଟିକେ ଦୁଲି ଖେଲବାର୍ ଲାଗି। ଦେଖୁନ୍, ଇଟା ଦିଶା ସବକୁନୁ ଡେଙ୍ଗା ଅଛେ, ତ ତାର୍ ସେ ଗୁଡ଼େ ହିଁ ମାନେ ସେ ଝୁଲାକେ ଝୁଲେଇ ଦଉଛେ। ହଁ, ଇହାଦେ ମନେ ପଡ଼ଲା, ସେ ଡ୍ୟାମ୍ର ନାଁ ହେଲା କୋଲାବ ଡେମ। ଆଉ ଇଟା ହୋଟେଲକେ ଆମେ ରିଟର୍ନ ପହଞ୍ଚି ଗଲୁ। ଆଉ ହୋଟେଲ ଆଉ ଇ ମନ୍ଦିରଟା ପୁରା ଲାଗିକରି ଅଛେ। ଖାଲି ଫ୍ରେଶ୍ ହେସୁଁ, ଚାଲି ଚାଲିକିନା ପଲେଇ ଆଏସୁଁ। ଆଉ ମାନେ ଇଟାକେ କହେସନ୍ ସାବରୀ କ୍ଷେତ୍ର, ଏନ୍ତା କିଛି ନାଁ ଅଛେ। ନାଁ ମାନେ ଭୁଲିଗଲିନ, ଯିବାଟା ବହୁତ ଦିନ ହେଇଗଲାନ, ତ ହେଥିଲାଗି ନାଁ ମାନେ ଟିକେ ଟିକେ ମନେ ପଡ଼ୁଛି, ଟିକେ ଟିକେ ମନେ ନାଇଁ ପଡ଼ବାର୍ ମତେ। ବହୁତଟେ ଜାଗା ହେନ୍ତି ବୁଲି ଦେଇଛୁଁ ବୋଲେ ମିଷ୍ଟେକ୍ ହେଇପାରେ କହେବାରେ। ତ ଏଇଟା ଆମେ ପହଞ୍ଚି ଗଲୁନ। ଇନୁକା ଜଗନ୍ନାଥ ମହାପ୍ରଭୁ ଅଛନ୍ ଆଉ ଇନୁକା ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଅବତାର ଦେଖିପାରିବେ। ଆଉ ଆମେ ବଢ଼ିଆ ଦିନେ ବି ଆସିଥିସୁଁ, ଏକାଦଶୀ ଚାଲିଥିସି, ଆମର୍ ମନେ ବି ନାଇଁ ଇଟା ମହାଦୀପ ଚଢ଼ୁଛେ ଉପରକେ। ତ କାଣା ଏ କାଣା ଏ ବୋଲି ଭାବୁଥିଲୁ ବୋଇଲେ ସମସ୍ତେ କହିଲେ କି ଆଜି ଏକାଦଶୀ ଏ ବୋଲିକିନା ବୋଇଲେ। ତ ବହୁତ ବଢ଼ିଆ, ଆମର ସୌଭାଗ୍ୟ ଅଛେ ଯେ ଆମେ ଇ ଦିନଟା ଆମେ ଦେଖିପାରିଲୁ। ତାପରେ ଇନୁକା ନାଇଟ୍ ଭ୍ୟୁ ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ବଡ଼ ଜାଗାଟେ ଅଛେ, ଫେର୍ ଶାନ୍ତି ମେହସୁସ ହେଲା। ତାର୍ ପରେ ସବୁ ଦର୍ଶନ, ସବୁ ଅବତାରର ଦର୍ଶନ ହେଇ ସାରିଲା ପରେ ଗାଇସ୍, ତାପରେ ଆମେ ଡିନର୍ କରସୁଁ ଆଉ ଇନୁକା ମହାପ୍ରସାଦ ନେସୁଁ। ଆଉ ଫାଇନାଲି ସକାଲୁ ଯେନ୍ ବୁଲୁଥିସୁଁ, ରାତିକା ଶୋଇସୁଁ। ଫେର୍ ତାର୍ ଆର ଦିନ ଆମେ ଫେର୍ ଗୋଟେ ନୂଆ ଜାଗା ଯାଏସୁଁ। ଆଉ ଗାଇସ୍, ବନେ ରହୁନ୍। ଆଉ ଇଟା ତିନିଟା ପାର୍ଟରେ ଆସ୍ବା, 3 ଦିନର। ଇଟା ପହଲା ଦିନର ଏ ଗାଇସ୍। ଆଉ ଆଜିର ଭିଡ଼ିଓ ଏତ୍କି ଏ, ମୁଇଁ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା ଗାଇସ୍। Bye bye.